ମାଇଁ ଭଣଜା ପ୍ରେମ, ସ୍ୱାମୀଙ୍କୁ ଛାଡ଼ି ଭଣଜାର ହାତ ଧରିବେ ମାଇଁ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମଣ୍ଡପଡ଼ା ଗାଁରେ। କଳସପୁର ଗାଁର ସମ୍ପୃକ୍ତ ମହିଳା ଗତ 7 ମାସ ତଳେ ମଣ୍ଡପଡ଼ାର ଜଣେ ଯୁବକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ଓମାନ ଯାଇଥିଲେ ତାଙ୍କ ସ୍ୱାମୀ ଏବଂ ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳା ଜଣକ ଭଣଜାଙ୍କ ପ୍ରେମରେ ପଡ଼ିଥିଲେ। ଗତକାଲି ରାତିରେ ଘରୁ ଚମ୍ପଟ ମାରିଥିଲେ ମାଇଁ ଭଣଜା। ପରେ ଗ୍ରାମବାସୀଙ୍କ ସହଯୋଗରେ ଉଭୟଙ୍କୁ ଘରକୁ ଆଣି ବୁଝାସୁଝା କରିଥିଲେ ବି ସେମାନେ ବୁଝିନଥିଲେ। ବିବାହ କରିବାକୁ ଜିଦ୍ ଧରିଥିଲେ। ସେପଟେ ଏ ସମ୍ପର୍କରେ ମହିଳାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏ ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ଭଲ ପାଉଥିଲି, ବାହା ହେଲି। ତ ରଖିବି ପାଖରେ, ବାହା ହେବି।
ମୁଁ ଥରେ କନ୍ୟାଦାନ କଲା ପରେ ଦ୍ୱିତୀୟ ଥର କନ୍ୟାଦାନ କରେଇନି କେବେ। ଦ୍ୱିତୀୟରେ ମୁଁ ଗୋଟେ ଥର ମାନେ ମୋ ଝିଅକୁ ଦାନ କରିଦେଇଛି। ତାଙ୍କ ଘରୁ ସେ ଝିଅ କୁଆଡ଼େ ଗଲେ, କ'ଣ କଲେ, ସେ ତାଙ୍କ ଦାୟିତ୍ୱ।
ବିବାହଟା ହେଇଥିଲା 7 ମାସ ହେଲା। 7 ମାସ ପରେ ମଧ୍ୟ ମାଇଁ ସହିତ ଭଣଜାର ସମ୍ପର୍କ, ଏଭଳି ଘଟଣା ତ ନିନ୍ଦନୀୟ ଘଟଣା।
ମାନେ ସିଏ ଯଦି ପ୍ରକୃତରେ ବିବାହ ହେଇଥିଲା, ସେ କହୁଛି ଆଗରୁ ଯଦି ଭଲ ପାଉଥିଲା, ଗୁଜୁରାଟରେ ଥିଲା, ତାକୁ ମଗେଇକିଣି ବିବାହ ହେବାର ଥିଲା। ମାମୁଁ ସାଙ୍ଗରେ ବିବାହ କରି ତା ସାଙ୍ଗରେ ପ୍ରେମ ସମ୍ପର୍କ ରଖି ପୁଣି 7 ମାସ ପରେ ଯେଉଁ ଆସିବା, ଏଟା ବହୁତ ନିନ୍ଦନୀୟ ଘଟଣା। ମାମୁଁ ଯେତେବେଳେ ଦୁବାଇରେ ଅଛନ୍ତି, ଯେତେବେଳେ ତା ସ୍ତ୍ରୀ ପଳେଇ ଯାଇଛି, ସେ ନିଶ୍ଚିନ୍ତ ତାଙ୍କ ଟେଲିଫୋନରେ କାନ୍ଦିଥିବ। କାନ୍ଦିକିଣି ସେ କହିଲା, ଯେତେବେଳେ ତା ସ୍ତ୍ରୀ ପଳେଇ ଯାଇଛି, ସେ ଆଉ ଗ୍ରହଣ କରିବା ପାଇଁ ହିନ୍ଦୁ ଶାସ୍ତ୍ର ଅନୁପାତରେ ନିୟମ ନାହିଁ ସେକେଣ୍ଡ ଥର ବିବାହଘର କରିବା ପାଇଁ। ତେଣୁ ସେ ନିଶ୍ଚିନ୍ତ କାନ୍ଦିକିଣି ସମ୍ମତି ଜଣାଇଛି ଯେ ସେ ତାର ଯେଉଁ ଯେବେ ଯାଇଛି, କେଉଁ ପୁରୁଷ ସାଙ୍ଗରେ ଯାଇଛି, ସେ ଯାଉ ଆଉ।